ଖୁସୀ ଚାରିଟେବୁଲ ଟ୍ରଷ୍ଟ ତିଳଜଡି କଳାହାଣ୍ଡି ପକ୍ଷରୁ କଳାହାଣ୍ଡିର ଭବାନୀପାଟଣା ଓ ଜୁନାଗଡ଼ଠାରେ ଦୀପ ବଣ୍ଟନ ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଜୁନାଗଡ଼ ସହରର ଥାନା ସମ୍ମୁଖରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ 1000 ଦୀପ ପ୍ରଦାନ କରାଗଲା। ଆଉ ମାଟି ତିଆରି ଦୀପରେ ଦୀପାବଳି ପାଳନ କରିବା ପାଇଁ ଏକ ଲିଫଲେଟ୍ ଦେଇ ସଚେତନ କରାଗଲା। ସହରର ସମସ୍ତେ ଦୀପ ନେଇ ମାଟି ଦୀପରେ ଦୀପାବଳି ପାଳନ କରିବା ପାଇଁ କହିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବ ସ୍ୱେଚ୍ଛାସେବୀ ଅର୍ଜୁନ ବାଗ, ସମ୍ବାଦ ରିପୋର୍ଟର କୁମରମଣି ଦୁର୍ଗା ସହଯୋଗ କରିଥିଲେ। ପରେ ପରେ ଭବାନୀପାଟଣାଠାରେ ମଧ୍ୟ 1000 ଦୀପ ବଣ୍ଟନ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ କରାଗଲା। ଭବାନୀପାଟଣାର ଘୋଡ଼ାଘାଟ ଛକଠାରେ ଦୀପ ବଣ୍ଟନ କରାଗଲା। ଏଥିରେ ଟ୍ରଷ୍ଟର ଉପଦେଷ୍ଟା ଭୁବନ ହରି ପ୍ରଧାନ, ଗନ୍ଧର୍ବ ଗୌଡ଼ ସହଯୋଗ କରିଥିଲେ। ଟ୍ରଷ୍ଟର ସମ୍ପାଦକ ଯଶୋବନ୍ତ ରଣାଙ୍କ ନେତୃତ୍ୱରେ ରୋମାଞ୍ଚଳ ରଣା, ପ୍ରବୀଣ ସାଏ, ଗୋକୁଳ ସାହୁ, ପୂର୍ଣ୍ଣଚନ୍ଦ୍ର ରଣା, ମହେନ୍ଦ୍ର ନାୟକ, ବୀରନ୍ତ ନାୟକ, ଦଳେଶ୍ୱର ମାଝୀ, ମିନିକେତନ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।